ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି BHI DSC 2ର ଆସାଇନମେଣ୍ଟ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ହିଷ୍ଟ୍ରି ଅନର୍ସର ଫିଫ୍ଥ ସେମିଷ୍ଟାର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଦେଖିନାହାନ୍ତି, ତେବେ ଆପଣମାନେ ପ୍ଲେ ଲିଷ୍ଟରେ ଭିଜିଟ୍ କରି ଆପଣମାନେ ଏହାକୁ ଚେକ୍ କରି ଆପଣମାନେ ସମସ୍ତ ହିଷ୍ଟ୍ରି ଅନର୍ସର ଯେଉଁ ବ୍ଲଗ୍ ରହିଛି ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଗ୍ରୁପ୍ ଏର କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ହେଉଛି ପେଜ୍ ନମ୍ବର ଆପଣଙ୍କର 2ରେ ବ୍ଲକ୍ ଫାର୍ଷ୍ଟରେ ଏହାର ଆନ୍ସର୍ ଅଛି। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 2ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 6ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 7ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 2ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ଆପଣଙ୍କର ଯେଉଁ ପେଜ୍ ନମ୍ବର 3ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 14ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 15ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 43ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 17ରେ ଏହାର ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ ଗ୍ରୁପ୍ ବିକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର ଏ, ଗ୍ରୁପ୍ ବିର କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 6ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ 1ର ପେଜ୍ ନମ୍ବର 10ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 6ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 26ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 3ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 3ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 31ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 35ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 3ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ଆପଣମାନେ ପେଜ୍ ନମ୍ବର, ସରି, ବ୍ଲକ୍ 4ର ପେଜ୍ ନମ୍ବର 2ରେ ଏହାର ଆନ୍ସର୍ ପାଇପାରିବେ। ଗ୍ରୁପ୍ ସିର କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 3ରୁ 5 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 6ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 18ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 19ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 26ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 29ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 3ରୁ 4 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 7ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 38ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 6ରେ ଏହାର ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ ଗ୍ରୁପ୍ ଡିକୁ ଡିସ୍କସ୍ କରିବା। ଗ୍ରୁପ୍ ଡିର କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର କ୍ୱେଶ୍ଚନ୍ ଯେଉଁ ପେଜ୍ ନମ୍ବର 10ରୁ 13 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ଆପଣଙ୍କର ବ୍ଲକ୍ ଫାର୍ଷ୍ଟର 29ରୁ 30 ପେଜ୍ ମଧ୍ୟରେ ଏହାର ଆନ୍ସର୍ ଅଛି, ଆପଣମାନେ ଖୋଜି କରିବେ। କ୍ୱେଶ୍ଚନ୍ ନମ୍ବର ସି ବ୍ଲକ୍ 2 ପେଜ୍ରେ, ବ୍ଲକ୍ 2ରେ ଆପଣମାନଙ୍କ ପେଜ୍ ନମ୍ବର 3ରୁ 9 ମଧ୍ୟରେ ଏହାର ଆନ୍ସର୍ ଅଛି। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 4ରୁ 5 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।